ସ୍ଥାୟୀ ନିଯୁକ୍ତି ଆମର ଦାବି। ଏ ସରକାରୀ ଦପ୍ତର କ୍ରୀତଦାସ ପ୍ରଥା ବନ୍ଦ କର।
ଆମେ 2018 ମସିହାରେ ମଧ୍ୟ ଏଇଭଳି ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଆମର ଦାବି ପୂରଣ କରିବେ ବୋଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର 2022 ମସିହା ହେଇଗଲା, ସରକାର ଏ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କର ଦୁଃଖ କିଛି ବୁଝିଲେ ନାହିଁ। ଆଜି ଆମେ ସମସ୍ତେ ଏଠି ଆଉଟସୋର୍ସିଂ ଭାଇ ଭଉଣୀମାନେ ଏକାଠି ହେଇଛୁ। ଯଦି ସରକାର ଆଜି ଆମକୁ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଏବଂ ଆଉଟସୋର୍ସିଂ ଏକତା ଦେଖେଇଦେବ ଯେ ସରକାର ଆଉଟସୋର୍ସିଂ ଭାଇ ଭଉଣୀମାନେ କ'ଣ କରିପାରନ୍ତି। ତ ଆମେ ସରକାରଙ୍କ ପାଖରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯେ ଓଡ଼ିଶାର ସବୁଠୁ ଭଲ ମୁଖ୍ୟମନ୍ତ୍ରୀ, ତ ସେଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କର ଗୁହାରି, ସରକାର ଏ ଆଉଟସୋର୍ସିଂ ଭାଇ ଭଉଣୀଙ୍କ ଦୁଃଖ ବୁଝନ୍ତୁ, ଆମର ଏ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥାକୁ ଓଡ଼ିଶାରୁ ମୁକ୍ତ କରନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆଜ୍ଞା, ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଜି ଆମେ ଏଠି ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଉଠିବୁ ନାହିଁ। ସରକାର ଆମକୁ ଆମ ଦାବି ପୂରଣ କରିବାକୁ ପଡ଼ିବ।
ସରକାର ସବୁବେଳେ ଚାହୁଁଛନ୍ତି ଯେ ଆମେ ଖାଲି କାମ କରିବୁ, କିନ୍ତୁ ଆମ କଥା ସେ କିଛି ଶୁଣନ୍ତି ନାହିଁ। ସରକାରଙ୍କୁ ଆଜି ଯଦି ଏକ ନମ୍ବର କିଏ କରେଇଥାଏ, ଏଇ ଆଉଟସୋର୍ସିଂ କର୍ମଚାରୀମାନେ। ଯେତେ ଗୁଡ଼ିଏ ଯୋଜନା ପ୍ରଣୟନ ହେଉଛି, ସବୁ ଯୋଜନାକୁ ଦିନ ରାତି ଏକ କରି ଆମେମାନେ ସଫଳ ରୂପାୟନ କରି ଦିନ ରାତି 24 ଘଣ୍ଟା, ଛୁଟି ନାହିଁ, ଖରା ନାହିଁ, ବର୍ଷ ନାହିଁ, ଫନି ନାହିଁ, ହୁଡ଼ୁହୁଡ଼ ନାହିଁ, ଆମେ ସବୁବେଳେ ଆସୁ। କିନ୍ତୁ ପଇସା ଦେଲା ବେଳକୁ ନା ଆମର ମାନସିକତାର ଅଭାବ, ପଇସାର ଅଭାବ ନାହିଁ। ରାଜ୍ୟ ବର୍ତ୍ତମାନ ବଳକା ରାଜ୍ୟ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ 2000 ମସିହାରେ, ରାଜ୍ୟର ଅବସ୍ଥା ଦୁର୍ବଳ ଥିଲା। ବର୍ତ୍ତମାନ ବହୁତ ସବଳ ବଳକା ରାଜ୍ୟ, କୋଟି କୋଟି ଟଙ୍କାର ମାଗଣା ମାଗଣା ଯୋଜନା, କିନ୍ତୁ ଆମକୁ ଦେବା ପାଇଁ ମାନସିକତାର ଅଭ୍ୟାସ। ଆମେ ଏଇ ଆଜି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜନସମୁଦ୍ର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଦେଖାଯାଉ ନାହିଁ, ଏଇ ହେଉଛି ଆରମ୍ଭ ମାତ୍ର। ଯଦି ଆମ ଦାବି ପୂରଣ ନ କରନ୍ତି, ଆଗକୁ ଦେଖିବେ ଆମ ପିଲା ଛୁଆ ବାପା ମାଆଙ୍କୁ ଧରିକି ଆସି ରାସ୍ତାରେ ବସିବୁ। ସରକାରଙ୍କର ଯେତେବେଳେ କାମ ପଡ଼େ ଆମମାନଙ୍କ କଥା ମନେ ପଡ଼େ, କିନ୍ତୁ ଆମେ ଯେତେବେଳେ ଦାବି କରୁ ଆମ କଥା ଶୁଣନ୍ତି ନାହିଁ। ଏଇଟା ହେଉଛି ସରକାରଙ୍କର ନିମ୍ନ ମାନସିକତା। ଆମର ଯେତେ ଆଉଟସୋର୍ସିଂ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏଇ ଯେଉଁ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଓଡ଼ିଶାରେ ଚାଲିଛି, ତାକୁ ବନ୍ଦ କରାଯାଉ। ଯେତେ ଗୁଡ଼ିଏ ପିଲାଙ୍କୁ କାଢ଼ିଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ଦାବି ଆଜ୍ଞା ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉଟସୋର୍ସିଂ ଉଚ୍ଛେଦ କରିକି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଉ, ଆମର ଏ ଗୋଟିଏ ଦାବି ସରକାରଙ୍କ ପାଖରେ। ଦାବି ପୂରଣ ନହେଲେ ଆମେ ରାଜରାସ୍ତାରୁ ଭାଇ ଉଠିବୁନି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସି ରହିବୁ। ଆଜ୍ଞା, ସରକାର ଚିରନିଦ୍ରାରେ ଶୋଇଛନ୍ତି। ଗୋଟେ ସରକାରୀ ଅଫିସରେ ଯଦି ସକାଳେ ଗୋଟେ ଲୋକ କାମ କରୁଥିବ, ସିଏ ହେଉଛି ଆଉଟସୋର୍ସ। ସନ୍ଧ୍ୟାରେ ଗୋଟେ ଲୋକ ବସି କାମ କରୁଥିବ, ସିଏ ହେଉଛି ଆଉଟସୋର୍ସ। ବହୁତ ପରିଶ୍ରମ କରୁଛନ୍ତି ଆଉଟସୋର୍ସ ଭାଇମାନେ, ତାଙ୍କ ପାଇଁ ଛୁଟି ନାହିଁ। ଆମର ଯେଉଁ ଅଛନ୍ତି ଅଫିସର ମାନେ ଆମକୁ ସବୁବେଳେ ଡୋମିନେଟ୍ କରିକି ରଖୁଛନ୍ତି, ସବୁବେଳେ ଧମକ ଦେଉଛନ୍ତି ଚାକିରି ପଳେଇବ। ତେଣୁ ଏସବୁର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ ଚାହୁଁଛୁ ସରକାରଠୁ। ଆମେ ବି ସ୍ଥାୟୀ କର୍ମଚାରୀ ପରି କାମ କରୁଛୁ, ତେଣୁ ଆମର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆମର ଗୋଟିଏ ଦାବି, ଆମ ସ୍ଥାୟୀ ନିଯୁକ୍ତି ଆମର ଦାବି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।